ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ପାଉଛନ୍ତି ମହାପ୍ରଭୁ। ସେପଟେ ଆଜି ହେଉଛି ଅଣସରର ଷଷ୍ଠ ଦିବସ, ଅର୍ଥାତ୍ ଷଷ୍ଠୀ ତିଥି। ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଓଷ। ଅଣସର ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଏକ ଔଷଧୀୟ ଓଷ ପ୍ରସ୍ତୁତ କରିଥାନ୍ତି। ଏହି ଓଷକୁ ମଧ୍ୟାହ୍ନ ଧୂପ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଓଷ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଆଜିଠୁ ମହାପ୍ରଭୁଙ୍କର ଓଷ ଲାଗି ଏବଂ 4 ଦିନ ଧରି ଏ ସ୍ୱତନ୍ତ୍ର ସେବା ଚାଲିବ। ଗତକାଲି ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଗଲା ଏବଂ ଏହାଫଳରେ ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀଜୀଉ। ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଆଜିଠୁ ଓଷ ଲାଗିର ପରମ୍ପରା ରହିଥାଏ ଏବଂ ଏହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ଆଜି ଯେହେତୁ ଷଷ୍ଠୀ ରହିଛି, ଅଣସରର ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଓଷ ଲାଗି ହୋଇଥାଏ, ଯାହାଦ୍ୱାରା ମହାପ୍ରଭୁ ଶୀଘ୍ର ସୁସ୍ଥ ହେବେ ବୋଲି କୁହାଯାଏ। ଅଣସର ଶୁଦ୍ଧ ସୁଆରମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଔଷଧୀୟ ଓଷକୁ ପ୍ରସ୍ତୁତ କରିଥାନ୍ତି, ଯାହାଦ୍ୱାରା ଜ୍ୱରରୁ ମହାପ୍ରଭୁଙ୍କୁ ଉପଶମ ମିଳିଥାଏ। ସୀମାଞ୍ଚଳ ପାଢ଼ୀ ଆମ ସହ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଏ ମାନବୀୟ ଲୀଳାର ଯେହେତୁ ଠାକୁର ଶ୍ରୀଜୀଉ, ତେଣୁ ସବୁକିଛି ମଣିଷମାନଙ୍କ ଭଳି ତାଙ୍କର ବି ହୋଇଥାଏ ଏବଂ ଯେମିତି ଜ୍ୱରରେ ମଣିଷମାନେ ପଡ଼ିଲେ ଯେତେବେଳେ ଔଷଧ ସେମାନେ ଖାଇଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ବି ସେଭଳି ଉପଚାର ରହୁଛି। ଏବଂ ଗତକାଲି ଫୁଲୁରି ତେଲ ଲାଗି ହେଲା, ଆଜି ଓଷ ଲାଗି କରାଯିବ। ଏ ଓଷ ପରମ୍ପରା ପ୍ରକୃତରେ କେତେ ନିଆରା ଏବଂ କ'ଣ କ'ଣ ସବୁ ଏଥିରେ ପଡ଼ିଥାଏ, କିଭଳି ଏହା ପ୍ରସ୍ତୁତ ହୋଇଥାଏ, ପୁରା ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀକ୍ଷେତ୍ରର ଚାରିଧାମର ଗୋଟେ ଅନ୍ୟତମ ଧାମ ରହିଛି, ଏଠି ମହାପ୍ରଭୁ ଏଠି ମାନବୀୟ ଲୀଳା କରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଏବଂ ତାର ଭିତରେ ଦେଖନ୍ତୁ, ଅନବସରର ଗତକାଲି ପଞ୍ଚମୀ ତିଥି ଥିଲା। ପଞ୍ଚମୀ ତିଥିରେ ଆପଣ ଜାଣିଥିବେ ଯେ ଫୁଲୁରି ତେଲ ଗତକାଲି ମଧ୍ୟରାତ୍ରରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଅର୍ଥାତ୍ ଯେତେବେଳେ 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ, ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଧୀରେ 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 କିଭଳି ଉପଶମ ହେବେ ତାର ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ଏଠି ଉପଚାର କରୁଛନ୍ତି କେଉଁମାନେ ନା ଦୈତାପତି ସେବାୟତମାନେ। ଏବଂ ଗତକାଲି ପଞ୍ଚମୀ ତିଥି ଥିଲା। ପଞ୍ଚମୀ ତିଥିରେ ଯେଭଳି ଭାବରେ ଫୁଲୁରି ତେଲ ଲାଗି କରାଯାଇଥିଲା, ଆଜି ଷଷ୍ଠୀରେ 3 ଦିନ ଧରିକି ଓଷୁଅ ଲାଗି କରାଯିବ। ଅର୍ଥାତ୍ ଓଷୁଅ ଗୋଟେ ଆୟୁର୍ବେଦିକ ଉପଚାର ବୋଲି କୁହାଯାଉଛି ଏବଂ ଇଏ ଶୁଦ୍ଧ ସୁଆରଙ୍କ ଘରେ ୟାକୁ ପ୍ରସ୍ତୁତି କରାଯାଇଥାଏ। ଏବଂ କ'ଣ କ'ଣ ପ୍ରସ୍ତୁତ କରାଯାଇଥାଏ ନା ଘଣା ରାଶି ତେଲ, ଝୁଣା, ଏଭଳି ଭାବରେ ଅନେକ ଦ୍ରବ୍ୟରେ ମିଶ୍ରଣ କରାଯାଇକି ଶୁଦ୍ଧ ସୁଆର ତାକୁ ପ୍ରସ୍ତୁତ କରିଥାନ୍ତି ଏବଂ ସେ ଲେପନ ଆଜିଠାରୁ ଦିଆଯାଏ। ଅର୍ଥାତ୍ ଆଜିଠାରୁ ଓଷୁଅ ଲାଗି କରାଯିବ। ଇଏ 3 ଦିନ ଧରିକି ଓଷୁଅ ଲାଗି କରାଯିବ, ଯାହା ଅନବସରର ଷଷ୍ଠ ଦିନରେ। ଏବଂ ଏହାକୁ ନେଇକି ତାପରେ ମହାପ୍ରଭୁ ଚକା ବିଜେ ଯିବେ ଏବଂ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ତାର ଭିତରେ ଦେଖନ୍ତୁ, କାହିଁକିନା ଗୋଟେ ପଟେ ମହାପ୍ରଭୁ ଅନବସର ନୀତି ଚାଲିଥିବା ବେଳେ ଅନ୍ୟପଟେ ମଧ୍ୟ ଶ୍ରୀକ୍ଷେତ୍ର ଧୀରେ ଧୀରେ ଚଳଚଞ୍ଚଳ ହେବାକୁ ଲାଗିଲାଣି। କାହିଁକିନା ସାଆନ୍ତେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ଏଥିପାଇଁ ମଧ୍ୟ ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ପଥ୍ୟ ମଧ୍ୟ ପ୍ରସ୍ତୁତ ହେଲାଣି। ସେପଟେ ମହାପ୍ରଭୁ ଧୀରେ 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 ସୁସ୍ଥ ହେବାକୁ ଲାଗିଲେଣି। କାହିଁକିନା ଯେହେତୁ 15 ଦିନର ଅନବସର, ତାର ଭିତରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୁପ୍ତ ଉପଚାର ରହିଛି ଏବଂ ଗୁପ୍ତ ନୀତି ରହିଛି ଏବଂ ଏହାକୁ ବାହାରେ ପରିପ୍ରକାଶ କରାଯାଏନି ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ମଧ୍ୟ ଇଏ ଦୈତାପତି ସେବାୟତମାନେ ଅନ୍ଧାରୀ କୋଠରୀରେ, ନୀଳକନ୍ଦରର ସେଇ ଅନ୍ଧାରୀ କୋଠରୀରେ ମହାପ୍ରଭୁଙ୍କ ସେବା ଶୁଶ୍ରୂଷା କରିଥାନ୍ତି ନା କେଉଁମାନେ ଦୈତାପତି ଏବଂ ବିଶ୍ୱାବସୁଙ୍କ ବଂଶଧରମାନେ ଇଏ ସେବା ଯୋଗାଇଥାନ୍ତି। ଏବଂ ଯାହାକୁ ନେଇକି ଆଜି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ଓଷୁଅ ଲାଗି କରାଯିବ। ଏ ଓଷୁଅକୁ ଯେଉଁ ସୁଧ ସୁଆର ଥାନ୍ତି ଏବଂ ସୁଧ ସୁଆରଙ୍କ ଘରୁ ଏ ଓଷୁଅ ଆସିଥାଏ ଏବଂ ଏଇ ସୁଧ ସୁଆର ପ୍ରାୟତଃ 3-4 ପରିବାର ଅଛନ୍ତି। ସେଇ ପରିବାରର ବ୍ୟକ୍ତି ବିଶେଷମାନେ ଆକୁ ଯୋଗେଇଥାନ୍ତି। ତା ଘରେ, ସେମାନଙ୍କ ଘରେ ଆକୁ ପ୍ରସ୍ତୁତ କରାଯାଇଥାଏ। ଶୁଦ୍ଧ ପୁତ ଭାବେ ଏ ଓଷୁଅକୁ ପ୍ରସ୍ତୁତ କରିଥାନ୍ତି। ଏ ଯେଉଁ ସୁଧ ସୁଆର ସେବାୟତ ପ୍ରସ୍ତୁତ କରିଥାନ୍ତି ଏବଂ ୟାକୁ ଆଜି ଆସିବା ପରେ ମଧ୍ୟରାତ୍ରିରେ ମଧ୍ୟରାତ୍ରିରେ ମହାପ୍ରଭୁଙ୍କ ଶରୀରରେ ୟାକୁ ଲେପନ କରାଯିବ। ଯେମିତି କାଲି ଫୁଲୁରି ତେଲ ଲେପନ କରାଯାଇଥିଲା, ଆଜି ଓଷୁଅ ଲେପନ କରାଯିବ। ଇଏ 4 ଦିନର କାର୍ଯ୍ୟ, 3 ଦିନର କାର୍ଯ୍ୟ ରହିଛି, ଓଷୁଅ ଲାଗିବ। ଏବଂ ୟାକୁ ଯେଭଳି ଭାବରେ ମଧ୍ୟରାତ୍ରିରେ, କାହିଁକିନା ଇଏ ସମସ୍ତ ଗୁପ୍ତ ଉପଚାର ଗୁଡ଼ିକ ମଧ୍ୟରାତ୍ରିରେ ହିଁ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଦୈତାପତି ସେବାୟତମାନେ ନିଷ୍ଠାର ସହିତ ଏ ସେବାକୁ କରିଥାନ୍ତି। କାହିଁକିନା ଦୈତାପତି ସେବାୟତମାନେ କୁହନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ଦୈତାପତିମାନେ ହେଉଛନ୍ତି ଶ୍ରୀଅଙ୍ଗର ସୁରକ୍ଷା ସେବାୟତ କୁହାଯାଏ ଏବଂ ମହାପ୍ରଭୁଙ୍କ କିଭଳି ଭାବରେ ଶ୍ରୀଅଙ୍ଗ ସୁରକ୍ଷା ରହିବ ତା ଉପରେ ଏମାନେ ବେଶ ଗୁରୁତ୍ୱ ଦେଇଥାନ୍ତି। ସେହି ଆଧାରରେ ଏମାନେ ସମସ୍ତ କାର୍ଯ୍ୟ କରିଥାନ୍ତି। ଯେଭଳି ଭାବରେ ଅନସର ଯେତେବେଳେ ପ୍ରଥମ ଦିନ ଦେବସ୍ନାନ ପୂର୍ଣ୍ଣିମାରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ଅନୁଭବ କଲେ, ଧୀରେ ଧୀରେ ସେମାନଙ୍କର ଓଦା ବସ୍ତ୍ର ଓଲାଗି କରାଗଲା ଶରୀରରୁ, ତାପରେ ଫୁଲୁରି ତେଲ ପଞ୍ଚମରେ ଦିଆଗଲା, ଆଜି ଷଷ୍ଠରୁ ଓଷୁଅ ଲାଗି କରାଯିବ, ତାପରେ ଚକା ବିଜେ ଯିବେ, ଦଶମୂଳ ଖାଇବେ। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ କୁହାଯାଏ କି ଔଷଧୀୟ ଏବଂ ଆୟୁର୍ବେଦିକ ଉପଚାର ବୋଲି କୁହାଯାଉଛି ମହାପ୍ରଭୁ। ଏଇଠି ସ୍ପଷ୍ଟ ଭାବେ ଗୋଟେ ପ୍ରମାଣିତ ହୁଏ ଯେ ମହାପ୍ରଭୁ କିଭଳି ଭାବରେ ମାନବୀୟ ଲୀଳା ରଚିଥାନ୍ତି, ଏ ଶ୍ରୀକ୍ଷେତ୍ରରେ ରଚିଥାନ୍ତି। ଏବଂ ସେଥିପାଇଁ ଚାରିଧାମର ଇଏ ହେଉଛି ଅନ୍ୟତମ ଧାମ ରହିଛି, ଯାହାକୁ ନେଇକି କେବଳ ଭାରତର ନାହିଁ, ଭାରତ ବାହାରର ମଧ୍ୟ ଭକ୍ତ ଆସିଥାନ୍ତି କାଳିଆ ସାଆନ୍ତର ଟିକେ ପତିତ ପାବନ ଦର୍ଶନ ପାଇଁ, ଟିକେ ଝଲକ ପାଇବା ପାଇଁ। ଏବଂ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବାରେ ଲାଗିଛନ୍ତି। ଅନ୍ୟପଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଲାଣି, ସେଥିରେ ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ଯାହାକୁ ନେଇକି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ମଧ୍ୟ ଧୀରେ ଧୀରେ ଉପଚାର କରିକି ମହାପ୍ରଭୁ ସୁସ୍ଥ ହେଲେଣି, ଏ ବାର୍ତ୍ତା ମଧ୍ୟ।
ଆମେ ଦେଖୁଛୁ ସୀମାଞ୍ଚଳ, ଆପଣ ରଥ ଖଳାରେ ରହିଛନ୍ତି, ଏ ରଥ ନିର୍ମାଣ କାର୍ଯ୍ୟ ବି କେମିତି ଚାଲିଛି, କେତେ ବାଟ ଆଗେଇଲାଣି, ସେ ବାବଦରେ ବି ଆମକୁ ଟିକେ କୁହନ୍ତୁ।
ସେଟା ଦେଖନ୍ତୁ, ରଥ କାର୍ଯ୍ୟ ତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ସାନ୍ତେ ଯେତେ ନିକଟତର ହେଉଛି ରଥଯାତ୍ରା, ସେତିକି ନିକଟତର ହେଲାଣି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏବଂ ତାର ଭିତରେ ଯିଏକି ବିଶ୍ୱକର୍ମା ସେବାୟତମାନେ ସେତିକି ମଧ୍ୟ କାର୍ଯ୍ୟକୁ ଅଗ୍ରଗତି କଲେଣି। ଏବଂ ଆଜି ଯେଭଳି ଭାବରେ 14 ପୋଟଳ କାର୍ଯ୍ୟ ଶେଷ ହୋଇଛି ଏବଂ ଅନ୍ୟାନ୍ୟ ନୀତି ବଢ଼ିବ, ତାର ଭିତରେ କାର୍ଯ୍ୟ ମଧ୍ୟ ଆଗକୁ ଅଗ୍ରସର ହେଉଛି। ଏବଂ ଆଜି ଯେଉଁ 13 ପୋଟଳ, 13 ପରସ୍ତ ପୋଟଳ ମଧ୍ୟ ଶେଷ ହୋଇସାରିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ଦେଖେଇବା 13 ପୋଟଳ ପରସ୍ତ ଯେତେବେଳେ କାର୍ଯ୍ୟ ସରିଛି, ସେହି ସମୟରେ ମଧ୍ୟ ହରିବୋଲ ଭୋଇ ସେବାୟତଙ୍କ ଦ୍ୱାରା ହରିବୋଲ ପଡ଼ିଛି ଏବଂ ଯାହାକି କୁହାଯାଏ ଷଷ୍ଠ ହରିବୋଲ ବୋଲି କୁହାଯାଉଛି।
ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ଆମେ ଯାହା ଚିତ୍ର ଦେଖୁଛୁ।
ଇଏ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଛି ଧୀରେ ଧୀରେ।
ଏବଂ ଆଜିଠୁ ଓଷ ଲାଗିର ପରମ୍ପରା ରହିଛି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ, ଯାହାଦ୍ୱାରା ସେମାନେ ଉପଚାର ଲାଭ କରିବେ।
ଏବଂ ବିଶେଷ ଭାବେ ଏଠି ଯେଭଳି ଭାବରେ ସମସ୍ତେ ଅଛନ୍ତି, କାହିଁକିନା ଏଇଠି କୁହାଯାଉଛି ଯେ।
ଏବଂ ତାପରେ ଯାହା ସୂଚନା ରହିଛି ଯେ ଅନେକ ନୀତି ମଧ୍ୟ ଆଗକୁ ବଢ଼ିବ ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଛି। ଧନ୍ୟବାଦ ସୀମାଞ୍ଚଳ ଅଧିକ ସୂଚନା ପାଇଁ ଆପଣଙ୍କୁ।